ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନବନିଯୁକ୍ତ ରାଜ୍ୟ ସଭାପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି। ବିଭିନ୍ନ ଜିଲ୍ଲାର ବିଜେପି କର୍ମକର୍ତ୍ତା ନେତୃବୃନ୍ଦ ତାଙ୍କୁ ସ୍ୱାଗତ କରୁଛନ୍ତି। ଏ ବାସନ ଦେଖିବା ଏହାର ସିଧା ପ୍ରସାରଣ।
ଭୁବନେଶ୍ୱର ରାଜ୍ୟର ସମସ୍ତ ପ୍ରମୁଖ ନେତୃ
ନୂଆ ରାଜ୍ୟ ବିଜେପି ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆପଣ ଦେଖିପାରୁଛନ୍ତି। ଇଏ ବିଜେପିର ପାର୍ଟି ଅଫିସ ଭୁବନେଶ୍ୱର, ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ନୂଆ ରାଜ୍ୟ ବିଜେପି ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ତାଙ୍କ ସହିତ ପୂର୍ବତନ ଯେଉଁ ସଭାପତି ଥିଲେ ସେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବେ ସାରା ବିଜେପି କର୍ମୀ ସେଠି ଉପସ୍ଥିତ ଅଛନ୍ତି, ବିଜେପିର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଯେଉଁମାନେ ଉଚ୍ଚ ନେତୃବୃନ୍ଦ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ନୂଆ ରାଜ୍ୟ ବିଜେପି ସଭାପତି ଯିଏ ହେଇଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି।
ନେତୃତ୍ୱରେ ଭୁବନେଶ୍ୱର ଜିଲ୍ଲା ତରଫରୁ କାର୍ଯ୍ୟକର୍ତ୍ତାମାନେ ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି। ରାଜ୍ୟ ପଦାଧିକାରୀ ମାନଙ୍କୁ ଅନୁରୋଧ, ସମସ୍ତେ ଏକା ସହିତ
ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ବିରାଟକାୟ ଫୁଲହାର ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ନୂଆ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି।
ସମର୍ପିତ କରିବେ।
କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ବିଜେପିର ନୂଆ ସଭାପତି ହେଇଛନ୍ତି, ରାଜ୍ୟ ସଭାପତି ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ବିଧାୟକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବିଧାୟକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ,
ଅନୁଭବୀ, ଅନେକ ଦକ୍ଷ ଶାସକ ପ୍ରଶାସକ କହିଲେ କିଛି ଭୁଲ ହେବ ନାହିଁ ଏବଂ ଦକ୍ଷ ନେତା କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ।
ଶ୍ରୀ ମନମୋହନ ସାମଲ ମହୋଦୟ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ।
ତାଙ୍କୁ ସ୍ୱାଗତ କରୁଛନ୍ତି ସମସ୍ତେ, ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି, ପୁଷ୍ପଗୁଚ୍ଛ ଦେଉଛନ୍ତି, ଉତ୍ତରୀୟ ଦେଉଛନ୍ତି ଏବଂ ସମସ୍ତେ ଆସି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ନୂଆ ରାଜ୍ୟ ବିଜେପି ସଭାପତି ଭାବେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ତାପରେ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଜାରି ରହିଛି।
ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସମସ୍ତ ବିଧାୟକ ମାନେ ସ୍ୱାଗତ କରୁଛନ୍ତି। ମନମୋହନ ଭାଇ ସ୍ୱାଗତମ, ମନମୋହନ ଭାଇ ସ୍ୱାଗତମ,
ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବର୍ତ୍ତମାନ
ସ୍ୱାଗତମ।
ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି।
ବନ୍ଦେ ଜୟ ଶ୍ରୀରାମ। ଜୟ। ମୁଁ ସମସ୍ତ କାର୍ଯ୍ୟକର୍ତ୍ତା ଅନୁରୋଧ କରୁଛି, ସେମାନେ ଥାଆନ୍ତୁ, ୟା ପରେ ଡାକିବେ, ଏବେ ନୁହେଁ, ଏବେ ନୁହେଁ, ଏବେ ଆମେ ବିଧାୟକ ଏବେ ଦେଖନ୍ତୁ ସମସ୍ତ କାର୍ଯ୍ୟକର୍ତ୍ତା କରିବେ, ବିଧାୟକ ପରେ।
ବନ୍ଧୁଗଣ, ଟିକେ ଶୃଙ୍ଖଳା ରକ୍ଷା କରିବା, ଶୃଙ୍ଖଳା ରକ୍ଷା କରିବା ଏବଂ ବର୍ତ୍ତମାନର ସ୍ୱାଗତ କାର୍ଯ୍ୟକ୍ରମ ସରିଲା ପରେ ପୁଣି ଯେତେବେଳେ ସ୍ୱାଗତ ପାଇଁ ଡକାଯିବ, ସେତେବେଳେ ସ୍ୱାଗତର ଦ୍ୱିତୀୟ ପର୍ବ ଆରମ୍ଭ ହେବ। ସେତେବେଳେ ପର୍ଯ୍ୟନ୍ତ ଟିକେ ଆମେ ଧୈର୍ଯ୍ୟର ସହିତ, ଶୃଙ୍ଖଳାର ସହିତ ଅପେକ୍ଷା କରିବା। ବର୍ତ୍ତମାନ ସ୍ୱାଗତ କାର୍ଯ୍ୟକ୍ରମ କିଛି ସମୟ ପାଇଁ ବନ୍ଦ ରହିବ। ସମସ୍ତଙ୍କୁ ଅନୁରୋଧ, ଟିକେ ଶୃଙ୍ଖଳାର ସହିତ ସମସ୍ତେ ଅପେକ୍ଷା କରିବା। ପୁଣି ଦ୍ୱିତୀୟ ସ୍ୱାଗତ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ସମସ୍ତଙ୍କୁ ଅନୁରୋଧ, ନିଜ ଆସନ ଗ୍ରହଣ କରିବେ। ସମସ୍ତେ ନିଜର ଆସନ ଗ୍ରହଣ କରନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ନିଜ ନିଜ ଭିତରେ ଟିକେ ଶୃଙ୍ଖଳା ରକ୍ଷା କରିବା। ଭାରତ ମାତା କି! ଶୃଙ୍ଖଳା ରକ୍ଷା କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପ୍ରଦେଶର ବିଦାୟୀ ସଭାପତି, ଯିଏ 3 ବର୍ଷ କାଳ ଯଶସ୍ୱୀ ଭାବରେ ଦଳକୁ ଆଗକୁ ନେବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି, ଦଳକୁ ଶକ୍ତିଶାଳୀ କରିଛନ୍ତି, ମୁଁ ଅନୁରୋଧ କରୁଛି ଶ୍ରୀ ସମୀର ମହାନ୍ତି ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ସମୀର ଭାଇ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଜିକାର ଏ ନୂତନ ସଭାପତି ଦାୟିତ୍ୱ ଗ୍ରହଣ ପର୍ବର ସଞ୍ଚାଳନ କରୁଥିବା ସଭାକୁ ରାଜ୍ୟର ସାଧାରଣ ସମ୍ପାଦକ ସାନ ଭାଇ ପୃଥ୍ୱୀରାଜ ହରିଚନ୍ଦନ, ସର୍ବପ୍ରଥମେ ଆଜି ତୃତୀୟ ଥର ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ମୋର ବନ୍ଧୁ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ସଭାପତି ତଥା ବର୍ତ୍ତମାନର ନବ ମନୋନୀତ ସଭାପତି ମନମୋହନ ସାମଲଙ୍କୁ ମୁଁ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ ନେତୃତ୍ୱରେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ। ବନ୍ଧୁଗଣ, ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ମଞ୍ଚରେ ବସିଥିବା ସମସ୍ତ ନେତୃବର୍ଗଙ୍କୁ, ଆମର ପ୍ରଭାରୀ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ଡି ପୁରନ୍ଦେଶ୍ୱରୀଜୀ, ସାଂସଦ ତଥା ଆମ ପ୍ରଦେଶର ସହ ପ୍ରଭାରୀ ବିଜୟପାଲ ସିଂ ତୋମରଜୀଙ୍କୁ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ଆମର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସଭାପତି ବନ୍ଧୁ ଜୁଏଲ ଓରାମଙ୍କୁ ଏବଂ ମଞ୍ଚରେ ଉପସ୍ଥିତ ପୂର୍ବତନ ସଭାପତି ତଥା ବର୍ତ୍ତମାନର ସାଂସଦ ସମ୍ମାନନୀୟ ବସନ୍ତ ପଣ୍ଡା ମହୋଦୟ, ପୂର୍ବତନ ମନ୍ତ୍ରୀ, ସାଂସଦ ବାଲେଶ୍ୱର ସମ୍ମାନନୀୟ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ରାଜ୍ୟର ପୂର୍ବତନ ସଭାପତି ତଥା ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଶା ବିଧାନସଭାକୁ ପାଟନା ମହାରାଜ କେବି ସିଂଦେଓ ମହୋଦୟ ଏବଂ ମୋ ଟିମ୍ର ଉପସଭାନେତ୍ରୀ ତଥା ବଲାଙ୍ଗୀରର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ମହୋଦୟା, ଭୁବନେଶ୍ୱରର ସାଂସଦ ତଥା ରାଜ୍ୟର ଉପସଭାନେତ୍ରୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ବିଧାୟକ।